ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଲେଉଟିଆ ଶାଗର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠାରେ କିଛି ଲେଉଟିଆ ଶାଗକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଶାଗକୁ କାଟି ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ଗରମ ହେବା ପାଇଁ ଦେଇଛି। ତେଲ ଗରମ ହେବା ପରେ ମୁଁ ସେଥିରେ କିଛି ବଡ଼ି ପକାଇ ନେଇଛି। ଆମେ ପ୍ରଥମେ ବଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ବଡ଼ି ଆମର ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେଲେ। ବର୍ତ୍ତମାନ ମୁଁ ସେଇ ସେମ୍ କଡ଼େଇରେ କିଛି ଫୁଟଣ ଦେଇ ସାରିକି ମୁଁ ରସୁଣ ଛେଚାକୁ ପକାଇଲି। ତାପରେ ଗୋଟେ ଶୁଖା ଲଙ୍କାକୁ କାଟିକି ପକାଇଛି। ତାପରେ ଆମେ କାଟି ରଖିଥିବା ଶାଗକୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠାରେ ପକାଇ ନେଇଛି ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ଆଉ ଏହାକୁ ଭଲ ଭାବେ ଚଲାଇ ନେବା। ଦେଖନ୍ତୁ, ଶାଗ ଆମର ସିଝି ହେଇ ଆସିଲାଣି। ଏବେ ଆମର ଶାଗରୁ ପାଣି ବାହାରୁଛି। ଦେଖନ୍ତୁ, ଏଠାରେ ଆମର ଶାଗ ପୁରା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲୁ, ତାକୁ ଆମେ ଆଡ଼୍ କରିବା। ବର୍ତ୍ତମାନ ଆମେ ବଡ଼ିକୁ ଆଡ଼୍ କରିନେବା ଆଉ ଏହାକୁ ଭଲ ଭାବେ ଚଲେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଭଜା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏଠାରେ ମୁଁ ଗୋଟେ ପ୍ଲେଟ୍ରେ ଶାଗକୁ ସର୍ଭ କରିନେଇଛି। ଲେଉଟିଆ ଶାଗକୁ ଆମେ ପଖାଳ ଭାତ, ଗରମ ଭାତ ସହିତ ଖାଇପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.